ସମୟରେ ସ୍ୱାମୀ ପରେ ସ୍ତ୍ରୀକେ ଜୁହାର କରିଥାଏ।
ହଁ, ହଁ।
ସେ କଥା ଆଜି କହମା। ଆହା, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବିହାରୀ ଲାଲ କର୍ମକାଣ୍ଡ ପୁରାଣର କଥା କର ହେ ଶ୍ରବଣ। ଏଟା ଆମର ପୁରାଣ ନୁହେଁ ସେ।
ହଁ।
ଏଟା ବ୍ରାହ୍ମଣ ଗୋସାଇ ମାନଙ୍କର ପୁରାଣ।
ହଁ।
ବିହାରୀ ଲାଲ କର୍ମକାଣ୍ଡରେ ସବୁ ବିବାହ ଚରିତ୍ର କଥା ଲେଖାଯାଇଛି।
ହଁ।
ଆହା, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବିବାହ ଚରିତ୍ର କଥା ଏତ କର ହେ ଶ୍ରବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ତୁମେ ମନ ଦେଇ କରି ଶୁଣ, ମୋର କଥାକେ ମନ ଦେଇ ଶୁଣ। ଏ ତ ପୁରାଣର ଏହି ଜ୍ଞାନ, ମୋର କଥାକେ ମନ ଦେଇ ଶୁଣ। ଏମ୍ ଗଣପାଲି।
ଏମ୍।
ଏଇଟା କେନ୍ ଗଣପାଲି?
ହଇ, ହଇ।
ଏଟା ଏମ୍ ଗଣପାଲି ଆମର ଗାଁ।
ଏଟା ଟି ଗଣପାଲି ଆର୍ ସେମାନେ ଏମ୍ ଗଣପାଲିରୁ ଆସିଛନ୍।
ହଁ, ହଁ।
ବେଲେ ABCରୁ Z ତକ୍ ଗଣପାଲି ଏକା ଥିବା। ଏମ୍ ଅଛି, ଟି ଅଛି ବେଲେ ତ Z ବି ଥିବା।
ଏ ମା, ଆମର ଗଣପାଲି କ୍ୟୁ ଗଣପାଲି।
ଆମର ଏମ୍ ଗଣପାଲିର ଗଣେଶ ଦାଦା 200 ଟଙ୍କା ପ୍ରଦାନ କରିଛନ୍ତି।
ହଇ। ହଁ, ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ କବା।
ହରି ବୋଲ।
ତ ଇହାଦେ ଯେତେଟା ପଢ଼ବାର୍ ତକ୍ ପଢ଼ମା।
ହଁ।
ଆଉ ତାପରେ ଘରକେ ଯିମା। ତ ଦୁଇ କଥାଟା ମୁଇଁ ନାଇଁ ବୁଝେଇଦେଲି ଯେ।
ଆଚ୍ଛା, ପଛରେ
ନାଇଁ, ଶୁଣ ତାଲ, ମୁଇଁ ସେ ବିବାହର କଥା ନାଇଁ ବୁଝେଇଦେଲି। ଯେତେବେଲେ ଆମେ ବିବାହ କରସୁଁ, ସେଇ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ହଁ, ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ମଣିଷ ଜନ୍ମ ହଉଛେ ସାତ ଜନ୍ମ।
ହଁ, ହଁ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଲ, ମତେ ମାତୃହରଣ ଦୋଷ ଲାଗିଥିବା, ମତେ କ୍ଷମା କର।
ହଇ ଗୋ। ହଁ, ହଁ।
କେନ୍ ଜନ୍ମରେ ମୋର ଭଉଣୀ ହେଇକରି ଜନ୍ମ ହେଲ, କେନ୍ ଦିନ ମୋର ମାଉସୀ ହେଇକରି ଜନ୍ମ ହେଲ, ତ ସବୁ ଦୋଷ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ଜନ୍ମ ହେଇଛ। ହଁ, ହଁ। ହଁ, ହଁ।
ଇଟା କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ଅଛେ ଗୋ।
ନନିଲ, ତ ଆଉ ଗୋଟେ କଥା ଏଇଟା ବୁଝାମା, ଆର୍ ଘରକେ ଯିମା। କେତେ ନି କେତେ ଚିଠି ହେଇଗଲାନ। ପଛରେ ବିପଦ, ଆଗରେ ଶବ। ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ବହି।
ପୁଅ ନେଉଅଛି, ଶବ ନେଉଅଛି ବାପାକୁ ବହି। ଆଗରେ
ପଛରେ ବିପଦ।
ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ହଁ, ହଁ।
ଶବ ନେଉଅଛି ବାପାକୁ।
ବାପାକୁ ବହି। ଶବ ନେଉଅଛି ବାପା ଗିନା ଚାକଡ଼ି ଚାକଡ଼ି ଗିନା ଗିନା ଗିନା।
ତ ପଛାଡ଼େ ଗଲେ ବିପଦ ଅଛି।
ହଁ, ହଁ।
ଆଗାଡ଼େ ଗଲେ ନଈ ଅଛି।
ନଈ ଅଛି।
ଆରୁ ଶବ ନେଉଅଛି ବାପାକୁ ବହି, କେନ୍ ଶବ କେନୁ ବୁଆ କେନ୍ତି ବହି କରି ନିଛେ। ଓ।
ମଲା ଶବ କେନ୍ତା କରି ବାପାକେ ବହି କରି ନେବା?
ଇ ସେ ଦାନ ମାଝିର କଥା ତୁନେ ସେ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ।
ହେ, ହେ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ। ଶୁଣିବେ ଏହି ସଭାର ଜନ, ଶୁଣ ସୁଜନ ଦେଇଣ ମନ। ଏଟା ହଉଛେ ମହାଭାରତର କଥା।
ହଁ, ହଁ।
ଯେତେବେଲେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ପାଶା ଖେଳ ଖେଳିକରି ହାରି ଯାଇଥିଲେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ।
ହୟ ଗୋ। ହଁ, ହଁ।
ଗୁପ୍ତ ବନବାସରୁ ଫେରିଲା ସମୟରେ ମହାଭାରତ ଯୁଦ୍ଧ ହେଇଥିଲା।
ହେଇଥିଲା।
ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇ।
ଶ୍ରୀକୃଷ୍ଣଙ୍କ ଠାରେ ମିଶିକରି ପଞ୍ଚ ପାଣ୍ଡବ ଯୁଦ୍ଧ ଯେତେବେଳେ ମହାଭାରତ ଯୁଦ୍ଧ କରୁଛେ, ଦୁର୍ଯ୍ୟୋଧନର ସବୁ ପରିବାରକୁ ବିନାଶ କରିଦେଲେ।
ହଁ ହଁ। କରିଦେଲେ ଗୋ।
ଶେଷକେ ଦୁର୍ଯ୍ୟୋଧନ ଜଣେ ଲୋକ ବଚିଛ।
ହଁ।
ଭୀମ ଏଠାରେ ପ୍ରତିଜ୍ଞା କରିଥିଲା ଯେ ଦୁର୍ଯ୍ୟୋଧନକୁ ମାରିଦେବି ବୋଲି।
ହୟ ଗୋ।
ତ ସେଇ ସମୟରେ ଭୀମ କୁଦେ ଆଣୁଛନ୍ ଦୁର୍ଯ୍ୟୋଧନଙ୍କୁ।
ହଁ ହଁ।
କାହିଁ ଗଲୁ ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା ନାହିଁ।
ଲକ୍ଷ ଲକ୍ଷ ସୈନ୍ୟବଳ, ତାଙ୍କର ଭାଇ ସମସ୍ତେ ମରିକରି ରକ୍ତର ନଦୀ ବୋହି ଯାଉଛି ମହାଭାରତ ଯୁଦ୍ଧ।
ହଁ ହଁ।
ତ ଇଆଡ଼େ ଭୀମ କୁଦେ ଆଣୁଛନ୍ ଦୁର୍ଯ୍ୟୋଧନକୁ।
ହଏ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଚିନ୍ତା କଲେ, ପଛରେ ବିପଦ।
ହଁ। ହୟ ଗୋ।
ପଛଆଡ଼େ ଯଦି ଯିମି ବେଲେ ଭୀମ ମତେ କୁଦେ ଆଣୁଛେ, ମାରି ପକାବା।
ହଁ।
ପଛଆଡ଼େ ବିପଦ, ଆଗରେ ନଈ, ରକ୍ତର ନଦୀ ଭାସି ଯାଉଛି।
ହଏ। ନଈ। ହଁ ହଁ।
ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ନଈ। ବହି।
ଆକୁଳ ହେଇଗଲେ ଦୁର୍ଯ୍ୟୋଧନ।
ହଁ।
ଆଉ ଶବ ମନକେ ଯେନ୍ତା ଶବ ମାନେ ରକ୍ତର ନଦୀରେ ଉହୁଲି ଉହୁଲି ଯାଉଛି, ପହିଲା ଶକୁନି ଉହୁଲି ଆସୁଛି।
ହୟ ଗୋ। ହଁ।
କଲ କଲ ହେଇଗଲେ।
ମିନି ମିନି
ନନୀ ନା।
ମିନି ପୁତା।
ଆକୁଳ ମାଳରେ ସମସ୍ତଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି କରି ଦୁର୍ଯ୍ୟୋଧନ କହୁଛନ୍।
ହଁ ହଁ।
ସେଇ ସମୟରେ ଗୋଟେ ଶବଟା ଏନ୍ତା ଉଲ୍ଟା ଭାବରେ ବୋହି କରି ଆସୁଛେ ରକ୍ତର ନଦୀରେ।
ହୟ ଗୋ।
ତ ଜୀବନକେ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ସେ ଶବର ପିଠି ଉପରେ ବସି ଯାଇଛି।
ହଁ ହଁ।
ଆଉ ସେ ରକ୍ତର ନଦୀକି ପାର ହେଲେ। ଯାହା ବି ଆଜି ମୋର ଜୀବନଟା ବଞ୍ଚିଗଲା, ଇ ଶବଟା କିଏ ଯେ ମୁଁ ଟିକେ ଦେଖି ଦେଖି ବୋଇଲେ।
ହୟ ଗୋ।
ଦେଖିଦେଲେ, ଉଲ୍ଟେ ଦେଲେ ଯେ ନିଜର ପୁଅ, କାହାର ପୁଅ? ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣଙ୍କ କୁମାର, ଲକ୍ଷ୍ମଣ କୁମାର।
ହୟ।
ସେ ଲକ୍ଷ୍ମଣ କୁମାର ଶବରେ ତାଙ୍କର ନିଜର ବାପା ବସିକରି ରକ୍ତର ନଦୀକେ ପାର ହଉଛନ୍।
କରୁଛନ୍।
ପଛରେ ବିପଦ ଆଗ ହେଟା ମାନେ ସରୁତାଲ 30ଟା ହେଇଗଲାନ। ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ହଁ। ବହି।
ନିଜର ପୁଅ ଶବ ତାର ବାପାକେ ବସେଇ କରି ନେଇଥିଲା, ରକ୍ତ ନଦୀ ପାର କରିଥିଲା।
ହଁ, ହଁ। ହୟ ଗୋ।
ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତର ଏହି ଜ୍ଞାନ। ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତ ଅଛି ପ୍ରମାଣ। ଶୁଣ ସୁଜନ ଦେଇ ମନ, ମହାଭାରତର ଏହି ଜ୍ଞାନ। ଶୁଣ ସୁଜନ ଦେଇନ ମନ ହୋ, ମହାଭାରତର ଏହି ଜ୍ଞାନ। ନନିଲ।
ହଁ।
ଏହି ପ୍ରକାର ମହାଭାରତର ଜ୍ଞାନ ଏଟା।
ହୟ ଗୋ।
ଏ ଶୁଣିନନି?
ହଁ।
ଆର୍ ତ ଅନେକ ପ୍ରକାର ଚିଠି ମାନେ ଆଜ୍ଞା ମାନେ ଦେଇଛନ୍ ତାନ୍।
ଦେଇଛନ୍, ଦେଇଛନ୍।
ସେଟା ନେଇ ସରବାର ତାନ୍। ତ ଇହାଦେ ଧାନ ଘର ଦୁସରା ବନି, ଟାଇମ ହେଉଛି ଦୁସରା।
ଦୁସରା।
ତ ଇହାଦେ 1:30 ବାଜଲାନ ରେ ବନି। ଘରକେ ଯିମା, ରନ୍ଧା ବଢା କରି ଖାଇଲେ ତ ପେଟ ଭରଲେ ତ ପୁଣି ଥରେ ଆସିକରି କହେମା।
ମୋର ହେନ୍ତା ବି ମୋକେ ଭୋଗ ଲାଗଲା ନା।
ଚାଲ ଘରକେ ଯିମା।
ଚାଲ ଗୋ।
ତାପରେ ଯାଇକରି ଆସିଲେ ବାକି ଚିଠି ପତ୍ର ପଢମା, ହେଲା। ହିମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ଆଗ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ?
ବୋଲୁଛେ।
ଦେଖ ତ ଗୋ, ପିଲାକେ ଉଠେଇ ଦେଲା କେ ନି ମୋର ଧିଆ ପିଲା ନେ ତ।
ନେଇ ସିଝିବାର ତାହେଲେ ଡବକୁଛି ତାହେଲେ ପରେ।
ହଏ।
ଆଉ ଗୋଟେ ପଢମା ତାହେଲେ ଯିମା ହେଲା।
ସେ ଆଜ୍ଞା ପଚରିଥିଲେ ଯେ ହେଟା ହେଲେ କହ, ଶ୍ୱଶୁର ଘରକୁ ଗଲା ଯେ ମିଠା କେନ୍ତା ନେଇ ନେଲା?
ହଁ, ସେଟା ନାଇଁ କେଁ? କେନ୍ଟା?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ଇ କଥା ସଦେ କେନ୍ତା ହେଲା କହିଦେବ ତୁମ।
ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଲେଡିଜ ଲେଡିଜ ମାର ଲାଗୁଛନ୍, ଲେଡିଜ ଲେଡିଜ ମାର ଲାଗୁଛନ୍।
ହେ ନନୀ ସୁର ନନୀ ଲବଙ୍ଗ ଲତା,
ହଏ ହଏ।
ଇ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ହେ ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ହେ ଶୁଣୁଥ ନନୀ ମୋର କହେଲା କଥା। ହଁ, ଠିକ ଅଛି। ଆଚ୍ଛା, ଠିକ। ଆଜ୍ଞା, ହଁ, ନାରୀ ଶିକ୍ଷା କଥା କହମା। ହେ ନନୀ।
ହଁ ହଁ।
ହେ ଶୁଣୁଥ ନନୀ ମୋର କହେଲା କଥା। ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି।
ହଏ ହେ।
ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ଆଜ୍ଞା ମାନେ କହିଛନ୍ ଯେ କୌଣସି ଚିଠି ପତ୍ର ପଢ଼ବାଟା ନୁହେଁ ସେ।
ହଁ ହଁ।
ନାରୀ ଶିକ୍ଷା ଉପରେ ଟିକେ ବୁଝାମା।
ହଁ ହଁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇ ସାତଟା ବାର ଥାଏ।
ଶନି।
କେନ୍ଟା କମିଟିଟା ମୁଇଁ କେନ୍ତା ବାଛି ପାରମି କହ? ନାଇଁ ନାଇଁ, ଏ ଶୁଣନି।
ହଁ।
ଦଣ୍ଡ ତ ସର୍ବପ୍ରଥମେ ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଶିବ ଏବଂ ପାର୍ବତୀ ଠାରୁ ଝାମୁ ଯାତ୍ରାରୁ ଦଣ୍ଡ ଆରମ୍ଭ।
ହଁ ହଁ।
ଦଣ୍ଡ ବୋଇଲେ ଏଇଟା ଦଣ୍ଡ ନେଇ କୁହାଯାଏ। ଦଣ୍ଡ ବୋଇଲେ କଷ୍ଟ। ଖାଲି ପାଦରେ ଚାଲି ଚାଲି କରି 13 ଭୁକ୍ତା ଚୈତ୍ର ମାସରେ ଦଣ୍ଡ ଯାତ୍ରା ହେସି।
ଶୁକ୍ଳ ପଞ୍ଚମୀରେ।
ହଁ।
ଆଜ୍ଞା, ହେଟା ତ କହୁଥିଲୁ ଯେ ଲୋକ ମନା କରୁଛନ୍।
ଆଜ୍ଞା ମାନେ ସମସ୍ତେ ମନା କରିଛନ୍।
ଆଜ୍ଞା, ହେଟା ତ ଆମେ
ଆମେ ତ ଗୋଟେ ଗୋଟେ କରି କହୁଛୁ।
ଆଜ୍ଞା, ହେଟା ତ ତିନି ଥର ୟୁଟ୍ୟୁବ ନେ ଛାଡ଼ିଛୁ, ହେଟା କେନ୍ତା କରି ନାଇଁ ଜାନି ଆମେ?
ରେ ଭାଇ, ନାଇଁ ହେନ୍ତା ନାଇଁ ହୁଏ।
ଆମର ଦିନେ ହେନ୍ତି ନାଇଁ ଥାଇ ରେ ଭାଇ।
ଦେଖ ତ ଗୋ, ପିଲାକେ ଉଠେଇ ଦେଲା କେ ନି ମୋର ଧିଆ ପିଲା ନେ ତ।
ନେଇ ସିଝିବାର ତାହେଲେ ଡବକୁଛି ତାହେଲେ ପରେ।
ହଏ।
ଆଉ ଗୋଟେ ପଢମା ତାହେଲେ ଯିମା ହେଲା।
ସେ ଆଜ୍ଞା ପଚରିଥିଲେ ଯେ ହେଟା ହେଲେ କହ, ଶ୍ୱଶୁର ଘରକୁ ଗଲା ଯେ ମିଠା କେନ୍ତା ନେଇ ନେଲା?
ହଁ, ସେଟା ନାଇଁ କେଁ? କେନ୍ଟା?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ଇ କଥା ସଦେ କେନ୍ତା ହେଲା କହିଦେବ ତୁମ।
ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଲେଡିଜ ଲେଡିଜ ମାର ଲାଗୁଛନ୍।
ହେ ନନୀ ସୁର ନନୀ ଲବଙ୍ଗ ଲତା, ଇ ମୋର୍ ଗେଲାଇ କୁନି ଲୋ ଗଜ ମୁକୁତା। ହେ ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ହେ ଶୁଣୁଥ ନନୀ ମୋର କହେଲା କଥା। ହଁ, ଠିକ ଅଛି। ଆଚ୍ଛା, ଠିକ। ଆଜ୍ଞା। ହଁ, ନାରୀ ଶିକ୍ଷା କଥା କହମା। ହେ ନନୀ।
ହଁ, ହଁ।
ହେ ଶୁଣୁଥ ନନୀ ମୋର କହେଲା କଥା। ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ଆଜ୍ଞା ମାନେ କହିଛନ୍ ଯେ କୌଣସି ଚିଠି ପତ୍ର ପଢ଼ବାଟା ନୁହେଁ ସେ।
ହଁ, ହଁ।
ନାରୀ ଶିକ୍ଷା ଉପରେ ଟିକେ ବୁଝାମା।
ହଁ, ହଁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଇ ସାତଟା ବାର ଥାଏ।
ଶନି।
କେନ୍ଟା କମିଟିଟା ମୁଇଁ କେନ୍ତା ବାଛି ପାରମି କହ? ନାଇଁ, ନାଇଁ। ଇ ଶୁଣନି।
ହଁ।
ଦଣ୍ଡ ତ ସର୍ବପ୍ରଥମେ ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଶିବ ଏବଂ ପାର୍ବତୀ ଠାରୁ ଝାମୁ ଯାତ୍ରାରୁ ଦଣ୍ଡ ଆରମ୍ଭ।
ହଁ, ହଁ।
ଦଣ୍ଡ ବୋଇଲେ ଏଇଟା ଦଣ୍ଡ ନାଇଁ କୁହାଯାଏ।
ହଁ, ହଁ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ଖାଲି ପାଦରେ ଚାଲି ଚାଲି କରି 13 ଭୁକ୍ତା ଚୈତ୍ର ମାସରେ ଦଣ୍ଡ ଯାତ୍ରା ହେସି।
ଶୁକ୍ଳ ପଞ୍ଚମୀରେ।
ହଁ।
ଆଜ୍ଞା, ହେଟା ତ କହୁଥିଲେ ଯେ ଲୋକ ମନା କରୁଛନ୍।
ଆଜ୍ଞା ମାନେ ସମସ୍ତେ ମନା କରିଛନ୍।
କରୁଛନ୍ ଆଜ୍ଞା, ହେଟା ତ ଆମେ
ଆମେ ତ ଗୋଟେ ଗୋଟେ କରି କହୁଛୁ।
ଆଜ୍ଞା, ହେଟା ତ ତିନ୍ ଥର ୟୁଟ୍ୟୁବ ନେ ଛାଡ଼ିଛୁ। ହେଟା କେନ୍ତା କରି ନାଇଁ ଜାନି ଆମେ?
ଏ ଭାଇ, ନାଇଁ, ହେନ୍ତା ନାଇଁ ହୁଏ।
ଆମର ଦିନେ ହେନ୍ତି ନାଇଁ ଥାଇ ରେ ଭାଇ।